ଗାଇଜ୍, ଅଗଷ୍ଟ 15 ଆସୁଛି, ଆଉ ଯଦି ତମେ ବି ନିଜ ଫଟୋକୁ ଏଇଭଳି ଇଣ୍ଡିପେଣ୍ଡେନ୍ସ ଲୁକ୍ ଦେବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। ତ ଚାଲନ୍ତୁ, କେମିତି ବନେଇବା ଷ୍ଟେପ୍ ବାଇ ଷ୍ଟେପ୍ ଦେଖମା। ତ ମୋବାଇଲ ସ୍କ୍ରିନ୍କୁ ଯାଆନ୍ତୁ। ଏଠି ଗଲା ପରେ ଆପଣ ଚ୍ୟାଟ୍ ଜିପିଟିକୁ ଓପନ୍ କରିଦେବେ। ଚ୍ୟାଟ୍ ଜିପିଟି ଓପନ୍ କରନ୍ତୁ। ସେଠି ଓପନ୍ କଲା ପରେ ଏଠି ଆପଣଙ୍କୁ ଫଟୋକୁ ସିଲେକ୍ଟ କରନ୍ତୁ। ଆପଣଙ୍କ ଫଟୋକୁ ଏଠି ସିଲେକ୍ଟ କରିନେବେ। ଦେଖନ୍ତୁ, ମୁଁ ସିଲେକ୍ଟ କରୁଛି। ଏଇଭଳି ଆପଣଙ୍କ ଫଟୋ ବି ପହିଲା ତ ଆପଣ କ୍ରିଏଟ୍ ଇମେଜ୍ ଅପସନ୍କୁ କ୍ଲିକ୍ କରିବେ, ପରେ ଫଟୋ ସିଲେକ୍ଟ କରିନେବେ। ଦେଖନ୍ତୁ, ଫଟୋ ସିଲେକ୍ଟ କରିବେ, ଆପଣଙ୍କୁ ଗ୍ୟାଲେରୀ ଯିବେ, ଫଟୋ ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ଏଠି ଆପଣଙ୍କୁ ଗୋଟେ ପ୍ରମ୍ପ୍ଟ ଦେବାକୁ ପଡ଼ିବ। ସେ ପ୍ରମ୍ପ୍ଟ ମୋ ଡିସ୍କ୍ରିପ୍ସନ୍ରେ ଥିବ। ସେ ପ୍ରମ୍ପ୍ଟକୁ ଆପଣ କପି କରିବେ ଆର୍ ଏଠି ପେଷ୍ଟ କରିଦେବେ। ଦେଖନ୍ତୁ, ମୁଁ ପ୍ରମ୍ପ୍ଟକୁ କପି କରୁଛି, ମୁଁ ରଖିଛି। ସେ ପ୍ରମ୍ପ୍ଟକୁ ଆପଣମାନେ ପେଷ୍ଟ କରିଦେବେ। ଏଠି କପି କରିନେବେ ଆଉ ପେଷ୍ଟ କରିନେବେ। କପି କଲା ପରେ ଆପଣ ଏଠି ଚ୍ୟାଟ୍ ଜିପିଟିକୁ ଆସିଯିବେ ଆର୍ ଇନ ପେଷ୍ଟ କରିଦେବେ। ପେଷ୍ଟ କଲା ପରେ ଆପଣମାନେ ସେଣ୍ଡ ଅପସନ୍ ଉପରେ କ୍ଲିକ୍ କରିଦେବେ। ସେଣ୍ଡ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଫଟୋ ଏଡ଼ିଟିଂ ଷ୍ଟାର୍ଟ ହୋଇଯିବ। ଦେଖନ୍ତୁ, ୱେଟ୍ କରିନେବା କିଛି ସମୟ। ଦେଖନ୍ତୁ, ମୋର ଫାଇନାଲି ଫଟୋ ଏଡ଼ିଟ୍ କରିଦେଇଦେଲାଣି। ଦେଖନ୍ତୁ, ଏଇଭଳି ମୁଁ ଫଟୋକୁ ଏଡ଼ିଟ୍ କରିଦେଇଦେଲାଣି। ଦେଖନ୍ତୁ, କେମିତି ବଢ଼ିଆ ଦିଶୁଛି। ଇଣ୍ଡିପେଣ୍ଡେନ୍ସ ଡେ ଲାଗି ବହୁତ ବଢ଼ିଆ ହେବ। ଆଉ ଏଇ ଫଟୋ ଆପଣ ଇନଷ୍ଟା, ଫେସବୁକ୍ ଯେଉଁଠି ବି ସେଣ୍ଡ କରିପାରିବେ, ଅପଲୋଡ଼ କରିପାରିବେ। ଯଦି ମୁଁ ଆଉ ଗୋଟେ ପ୍ରମ୍ପ୍ଟ ଦେଖୁଛି, ମୁଁ ଆଉ ଗୋଟେ କେମିତି ଫଟୋ ଆଉ ଜେନେରେଟ୍ କରୁଛି। ଆଉ ଗୋଟେ ପ୍ରମ୍ପ୍ଟ ଆସିଛି, ସେ ପ୍ରମ୍ପ୍ଟକୁ ଆଉ କପି କରିନେଲି। ପ୍ରମ୍ପ୍ଟକୁ କପି କଲା ପରେ ପୁଣି ଥରେ ଚ୍ୟାଟ୍ ଜିପିଟିକୁ ଆସିଲି ଆରେ ସେଇଠି ଏ ଫଟୋ ଆଡ଼୍ କଲି। ଫଟୋ ଆଡ଼୍ କଲା ପରେ ଆପଣ ଆଉ ଗୋଟେ ପ୍ରମ୍ପ୍ଟ ଦେଇଦେବେ। ସେ ପ୍ରମ୍ପ୍ଟ ବି ଡିସ୍କ୍ରିପ୍ସନ୍ରେ ଥିବ। ତାପରେ ଆପଣ ଏଠି ସେଣ୍ଡ କରିଦେବେ ଆପଣଙ୍କ ଫଟୋକୁ। ସେଣ୍ଡ କଲା ପରେ ଦେଖନ୍ତୁ, ଏବେ କି ଷ୍ଟାଇଲରେ ଫଟୋକୁ ଏଡ଼ିଟ୍ କରିକି ଦେବ। ୱେଟ୍ କରିନେମା। ଦେଖନ୍ତୁ, ମୋର ଫାଇନାଲି ଫଟୋ ଏଡ଼ିଟ୍ କରିଦେଲାନି। ଦେଖନ୍ତୁ, ଏଇ ଷ୍ଟାଇଲରେ ଆହୁରି ବଢ଼ିଆ ଦିଶୁଛି ଫଟୋ। ତାପରେ ଫଟୋକୁ ଆପଣ ଏଠି ଡାଉନଲୋଡ଼ କରିନେବେ। ଆରେ ଡାଉନଲୋଡ଼ କଲା ପରେ ଆପଣଙ୍କ ଫଟୋରେ ସେଭ୍ ହେଇଯିବ। ତ ଭାଇ, ଏଇ ପ୍ରୋସେସ୍ରେ ଆପଣ ଫଟୋ ଏଡ଼ିଟିଂ କରିପାରିବେ। ଆଉ ଯେତେ ବି ପ୍ରମ୍ପ୍ଟ ଅଛି, ସେ ଡିସ୍କ୍ରିପ୍ସନ୍ରେ ଅଛି, ସେଠି କପି କରିନେବେ। ଆଉ ଦେଖା ଆଉ ନେକ୍ସଟ ଭିଡ଼ିଓରେ। ଯଦି ଆପଣଙ୍କୁ ଚାହୁଁଛନ୍ତି କି ଆଉ ମୁଁ କେଉଁ ଟପିକ୍ ଉପରେ ଭିଡ଼ିଓ ବନେଇବି, ତାହେଲେ କମେଣ୍ଟ କରିଦିଅନ୍ତୁ, ମୁଁ ସେଇ ଟପିକ୍ ଉପରେ ଭିଡ଼ିଓ ଆଣିବି।